ଓଡ଼ିଶାରେ ବର୍ତ୍ତମାନ ORC ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ଜେନା ଜଣେ ଓଡ଼ିଆ ପ୍ରେମୀ IAS officer କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଇସ୍ତଫାକୁ ନେଇକରି ଆଜି ବହୁତ ଦ୍ୱନ୍ଦ୍ୱ ଓଡ଼ିଶାରେ ସୃଷ୍ଟି ହେଇଛି। ପ୍ରଦୀପ ଜେନା ବାସ୍ତବରେ ଲେଖିଛନ୍ତି, ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ଆମେ ଅନୁଭବ କରୁଛୁ ଘଟଣାଟା ତା ନୁହେଁ। ପ୍ରଦୀପ ଜେନା ବର୍ଷକ ଭିତରେ ଓଡ଼ିଶା ବିଦ୍ୟୁତ ସେକ୍ଟର ଯେଉଁ ସଂସ୍କାର କରିବା ପାଇଁ ବହୁତ ଯୁଗାନ୍ତକାରୀ ଅର୍ଡର କରିଛନ୍ତି, ତା ଦ୍ୱାରା ଟାଟା କମ୍ପାନୀ ବହୁତ ବ୍ୟତିବ୍ୟସ୍ତ, କ୍ଷତିଗ୍ରସ୍ତ ହେଇଛି ଏବଂ ସରକାରଙ୍କର ଯେଉଁମାନେ ଲୁଟେରା ଅଫିସର ମାନେ ରହିଲେ କି ଲୁଟେରା ମନ୍ତ୍ରୀମାନେ ରହିଲେ ବିଜେପି ଦଳର, ସେମାନେ ତା ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ପ୍ରଦୀପ ଜେନାକୁ ନ ହଟେଇଲେ ତାଙ୍କର ଯେଉଁ ଲୁଟ୍ ଶାସନ ଚାଲିଛି, ସେଇଟା ବେଶୀ ଦିନ ଚାଲିପାରିବ ନାହିଁ। ତେଣୁ ଗୋଟେ ଷଡ଼ଯନ୍ତ୍ର କରିକିରି ପ୍ରଦୀପ ଜେନାକୁ ହଟାଯାଇଛି, ପ୍ରଦୀପ ଜେନାକୁ ବାଧ୍ୟ କରାଯାଇଛି ଇସ୍ତଫା ଦେବା ପାଇଁ, ଯେଉଁଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ତେଣୁ ଏହାକୁ ଆମେ ଦୃଢ଼ ହସ୍ତେ ବିରୋଧ କରୁଛୁ ଏବଂ ପ୍ରଦୀପ ଜେନା ଯେଉଁ ବଡ଼ ବଡ଼ କେତେ ଗୁଡ଼ିଏ ଯୁଗାନ୍ତକାରୀ ଅର୍ଡର କରିଛନ୍ତି, ସେଇଟା ବି ଓଡ଼ିଶାବାସୀ ଜାଣିବା ଦରକାର ଯେ ପ୍ରଥମ କଥା ହେଉଛି, ଯେଉଁ 20,000 କୋଟି ଟଙ୍କାର ଲୋକଙ୍କ ପଇସାକୁ ଏମାନେ ମିସ୍ୟୁଟିଲାଇଜ୍ କରିଛନ୍ତି, ଏମାନେ ତାକୁ ଲୁଟ୍ କରି ଖାଇଛନ୍ତି। ଟାଟା ପାୱାର କମ୍ପାନୀ ବାଲା, ଓଡ଼ିଶା ସରକାରଙ୍କର ଅଫିସର ମାନେ ସବୁ ଲୁଟ୍ କରି କରିଛନ୍ତି। ଆଉ ବେଶ୍ୟାଳ ଦେବ ହେଉଛି ଗୋଟେ ଦୁର୍ଦ୍ଦାନ୍ତ ଆଜ୍ଞା ଲୁଟେରା ଅଫିସର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦୁର୍ନୀତିରେ ଇଏ ଅଫିସର ସମ୍ପୃକ୍ତ ଥିଲେ। ବିଜେଡି ବେଳେ ଆମେ ବହୁତ ତଥ୍ୟ ବି ଆଣିଥିଲୁ। ଏବେ ବି ମଧ୍ୟ ବି ସରକାର ବର୍ତ୍ତମାନ ବିଜେପି ସରକାର ଗେଲା ପୁଅ, ଏମାନେ ସବୁ ଓଡ଼ିଶାକୁ କିନ୍ତୁ ମନ ଭରି ଲୁଟ୍ କରିବେ। ଇଏ ଅଣ ଓଡ଼ିଆ IAS officer ମାନେ ସବୁ ଏକାଠି ହେଇଛନ୍ତି। ପ୍ରଦୀପ ଜେନା ଗୋଟେ IAS officer Odia ବାଲା ଥିଲେ, ତାଙ୍କୁ ବର୍ତ୍ତମାନ ଏମାନେ ହଟେଇଲେ। ତେଣୁ ସମସ୍ତ କ୍ଷେତ୍ରରେ ଦେଖୁଛୁ, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଳ ସମ୍ପଦ, ଓଡ଼ିଶାର ବିଦ୍ୟୁତ, ଇଏ ସମସ୍ତେ ଲୁଟ୍ କରିବା ପରେ ଏମାନେ ବସିଛନ୍ତି। ତେଣୁ ଯେଉଁ 20,000 କୋଟି ଟଙ୍କା ଯେଉଁ ହରଲୁଟ୍ ହେଇଛି, ତାର ଯେଉଁ CBI CAG audit କରିବା ପାଇଁକା ଯେଉଁ ଦାବି କରିଛନ୍ତି, ପ୍ରଦୀପ ଜେନା ORC recommend କରିଛନ୍ତି, ତାକୁ ଆଗ ପ୍ରଥମେ ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଓଭରଅଲ୍ ଯେଉଁ ଘଟଣା ସବୁ ଆସିଛି ଲୋକଲୋଚନକୁ, ଆର ଟୋଟାଲ CBI enquiry କରାଯାଉ। ପ୍ରଦୀପ ଜେନା ବିଦ୍ୟୁତର ସଂସ୍କାର ପାଇଁ ଚାହୁଁଥିଲେ, ତର ଆର ଟୋଟାଲ CBI enquiry କରାଯାଉ, ଆମେ ଦାବି କରୁଛୁ। ସ୍ମାର୍ଟ ମିଟର କଥା ହେଲା, 6000 କୋଟି ଟଙ୍କା କାପେକ୍ସ ଫଣ୍ଡ କଥା ହେଲା, ସବୁଥିରେ ପ୍ରଦୀପ ଜେନା ଭଲ ଅର୍ଡର କରିଛନ୍ତି, ତାଙ୍କୁ କାହିଁକି ହଟାଯିବ? ତମେ ବର୍ତ୍ତମାନ ଆଉ ଗୋଟେ କିଏ ଗୋଟେ ଚୋର କି ଗୋଟେ ଦଲାଲ ହେଇଥିବ, ତାକୁ ବର୍ତ୍ତମାନ ORCର ଚେୟାରମ୍ୟାନ କରିବେ ବୋଲି ଏମାନେ ଚିନ୍ତା କରୁଛନ୍ତି। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ବିଦ୍ୟୁତ ସେକ୍ଟରର ସଂସ୍କାର ଦୃଷ୍ଟିରୁ ଏବଂ ଓଡ଼ିଶାର କଞ୍ଜୁମର ମାନେ କେମିତି ଶସ୍ତାରେ ଇଲେକ୍ଟ୍ରିସିଟି ପାଇବେ, ତାର ସୁବ୍ୟବସ୍ଥା ସରକାର କରନ୍ତୁ ବୋଲିକି ଆମେ ଦାବି କରୁଛୁ।
ଶତପଥୀ, ସଭାପତି, ଉପଭୋକ୍ତା ମହାସଂଘ। କି ସାମ୍ବାଦିକ ସମ୍ମିଳନୀ ଟିକେ ହେଇଥିଲା କି ଯେ ରାଜ୍ୟରେ ଯୋଉ ବିଦ୍ୟୁତ ବ୍ୟବସ୍ଥା, ଯୋଉ ବିଦ୍ୟୁତ କଟ୍ ହଉଛି, ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି, କାହିଁକି ହଉଛି, କିଏ ଦାୟୀ, କ'ଣ କରାଯିବା ଉଚିତ, ଏ ସଂକ୍ରାନ୍ତରେ ଆମେ ଆଜି ପ୍ରେସମିଟ୍ କରାହେଇଥିଲା। କାହିଁକି ଆପଣ ଯଦି କହିଦେବାକୁ ଚାହେଁ, ଯେଉଁ ପାୱାର କଟ୍ ହଉଛି, ଏ ଅଘୋଷିତ ପାୱାର କଟ୍, ଏଥିଲାଗି ଟାଟା ପାୱାର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାର ସମସ୍ତ ତଥ୍ୟ ଆପଣଙ୍କୁ ଆଜି କହିଲି। ଏନର୍ଜି ସେକ୍ରେଟାରୀ କେମିତି ତାକୁ ସାର୍ଟିଫିକେଟ୍ ଦେଉଛନ୍ତି, ସେ ଭଲ କାମ କରୁଛନ୍ତି ବୋଲି, ହ୍ୱେୟାରଆଜ୍ ଆମ ଲୋକମାନେ ପାଉନାହାନ୍ତି। ଇଏ କାରଣ କ'ଣ ନା ଭିତ୍ତିଭୂମିରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା ଗଲା 10 ବର୍ଷ ଭିତରେ 20,000 କୋଟି ଟଙ୍କା, ତାର କୌଣସି ହିସାବ ନାହିଁ। ତା ହିସାବ ନାହିଁ। ଏ କଥା ଆମେ ଓଏସ୍ରେ ହିୟରିଂରେ ଉଠିଲା ପରେ ତତ୍କାଳୀନ ଆମର ଯିଏ ବର୍ତ୍ତମାନ ଅଛନ୍ତି, ଥିଲେ ଯିଏ ଚେୟାରମ୍ୟାନ PK Jena, ସେ ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ କରିକି ନିର୍ଦ୍ଦେଶ ଦେଲେ ଯେ ଏଗୁଡ଼ା ଯେହେତୁ 49% ସେୟାର ହେଉଛି ରାଜ୍ୟ ସରକାରଙ୍କର, ଏ ସବୁ ଗୁଡ଼ାକର ବିଧିବଦ୍ଧ ଭାବରେ ଅଡିଟ୍, CAG audit ହେବାର ଆବଶ୍ୟକତା ଅଛି। ସେଇଟା ହେଉଥିଲା ତାଙ୍କର ବଡ଼ କାର୍ଯ୍ୟ। ତେଣୁ ସେଇ ଅଡିଟ୍ କରିବା ପାଇଁ ଦିଆହେଇଥିଲା। ତା ଛଡ଼ା ଅନେକ ଜିନିଷ ସେ କହିଛନ୍ତି ଏଥରେ, ଯେହେତୁ କହିଛନ୍ତି ସେ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟକାରୀ ନ ହେବା ନ କରିବା ପାଇଁ ବହୁତ ରେଗୁଲେସନ ମଧ୍ୟ ସେ ତିଆରି କରିଛନ୍ତି। କ୍ୟାପେକ୍ସ ସଂକ୍ରାନ୍ତରେ ରେଗୁଲେସନ କରିଛନ୍ତି ଯେ ସେଥିରେ କୁହାହେଇଛି ଯେ କ୍ୟାପେକ୍ସ କେମିତି ତମେ ଖର୍ଚ୍ଚ କରିବ, କ୍ୟାପେକ୍ସ ଟଙ୍କାଟା ଖର୍ଚ୍ଚ ହଉନି ନା, ସେଗୁଡ଼ା ପାଇଁ ସବୁ କାର୍ଯ୍ୟ କରାହେଇଛି। ଆମେ ଆ ଉପରେ CBI ତଦନ୍ତ ଦାବି କରିଛୁ ଏବଂ CAG audit ମଧ୍ୟ ଦାବି କରିଛୁ। ରାଜ୍ୟ ସରକାର ବାଧ୍ୟ କରାହେଇଥିବା ଆମେ ତ ଅନୁଭବ କରୁଛୁ, କାହିଁକି ନା ରେଗୁଲେସନ ଏଇ ସମୟରେ ଯେତେବେଳେ କରିଛନ୍ତି, 10ଟା 15ଟା ରେଗୁଲେସନ ପେଣ୍ଡିଂ ଅଛି, ସେ ଡିଜାଇନ କାହିଁ କରିବେ ବ୍ୟକ୍ତିଗତ ଭାବରେ? ପଦକ୍ଷେପ ତ ଆମେ ୟାପରେ ତ ପଦକ୍ଷେପ ହଉଛି, ଆମେ ଲିଗାଲି ଆକ୍ସନ ନେବୁ, ଆଇନଗତ ଭାବରେ ଯିବୁ। ଯେହେତୁ ସେ ଲେଖିଦେଇଛନ୍ତି ଅଡିଟ୍ ହେବା ଦରକାର ଏବଂ 10,000 କୋଟି ଟଙ୍କାଟା ପୁରା ଜଣା ପଡ଼ିଗଲାଣି, ବିଭିନ୍ନ କ୍ଷେତ୍ରରେ ଯେ ଖର୍ଚ୍ଚ ହେଇଛି, କୋଉ ସ୍ତରରେ ଅଛି, ସବୁ କାଗଜପତ୍ର ରେଡି ହେଇଗଲାଣି। ବିଦ୍ୟୁତ ଦେଖନ୍ତୁ, ବିଦ୍ୟୁତ ବିଭାଗ TPCODL କଥା, TPCODL Tata ବାଲାଙ୍କର ସଂସ୍ଥା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିସ୍କମ୍ପୋଜରଙ୍କ ହାତରେ କାହିଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିସ୍କମ୍ପୋଜରଙ୍କୁ ଦେଇଛନ୍ତି? କାହିଁ ସେଟାକୁ ଅଲଗା କରୁନାହାନ୍ତି? ଇଏ ମନ୍ତ୍ରୀ ଆସିଲା ପରେ ଆମେ ତ ଲେଖିକି ଦେଇଛୁ, ବାରମ୍ବାର ଦେଇଛୁ ଆଜି ପର୍ଯ୍ୟନ୍ତ।